ଆସନ୍ତା ବୁଧବାର ଦିନ ଅକ୍ଷୟ ତୃତୀୟା। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏହି ଦିନଠାରୁ 22 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ବିନ୍ଦୁସାଗରରେ ଚାପ ଖେଳାଯିବ। ଏଥିପାଇଁ ଦୁଇ ନାଆକୁ ସଜେଇବାରେ ଲାଗିପଡ଼ିଛନ୍ତି କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ। ଏ ନୌକା ସଜେଇବା କାମରେ 12 ଜଣ ଲୋକ ଲାଗିଛନ୍ତି। ପ୍ରାୟ ସୋମବାର ସୁଦ୍ଧା ଡଙ୍ଗା ରଙ୍ଗ କାମ ସମ୍ପୂର୍ଣ୍ଣ କରି ପ୍ରଶାସନକୁ ହସ୍ତାନ୍ତର କରାଯିବ। ଡଙ୍ଗାର ମୁଖ୍ୟ ନାବିକ ଯଦୁମଣି ବେହେରା କହିଛନ୍ତି, ତାଙ୍କର ପରିବାର ପିଢ଼ି ପିଢ଼ି ଧରି ପ୍ରଭୁ ଲିଙ୍ଗରାଜଙ୍କର ଚାପ ଖେଳ ପାଇଁ ନୌକା ସଜେଇବା ସହିତ ନୌକା ଚାଳନା କରୁଛି। ରଙ୍ଗ କାମ ପାଇଁ 15 ଦିନ ସମୟ ମିଳିଥିଲେ ଭଲ ହୋଇଥାନ୍ତା, ହେଲେ ପ୍ରଶାସନ ତରଫରୁ ମାତ୍ର 8ରୁ 10 ଦିନ ସମୟ ମିଳିଛି। ତଥାପି ସବୁ କାମ ଠିକ୍ ସମୟରେ ସାରିବା ପାଇଁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
15 ଦିନ ମିନିମମ୍ କାମ ହେବା କଥା। ଆମକୁ କହି କହି ପ୍ରଶାସନ ଟିକେ ଶୁଣୁନାହାନ୍ତି, ଢିଲା ରହୁଛନ୍ତି। ଆମକୁ କମ୍ ଦିନ ଦେଉଛନ୍ତି, 8-10 ଦିନ। 8-10 ଦିନରେ ଆମେ ପୁରା ତକଲିଫରେ କାମ କରିକି ଦେବାକୁ ପଡ଼ୁଛି। ଯେଉଁଠି 15 ଦିନ ନେବା କଥା, ଆମେ ସେଠି 8-9 ଦିନରେ କ'ଣ ଦେଉଛୁ? ତକଲିଫ ପଡ଼ୁଛି, ପ୍ରେସର ପଡ଼ୁଛି କାମ କରିବାକୁ। ପାଗ ଟିକେ ଶୁଖିଲା ରହିଲେ କାମ ହେବ, ମେଘ ପାଗ ହେଇଯିବ, ଆହୁରି ହଇରାଣ ହେଇଯିବା କଥା। ସେଥିପାଇଁ ଆପଣମାନଙ୍କୁ ଟିକେ ଅନୁରୋଧ, ଆପଣମାନେ ଟିକେ ସରକାରଙ୍କୁ ଟିକେ ଜଣାନ୍ତୁ, ଟିକେ 15 ଦିନ ଆମକୁ ଟାଇମ୍ ଦିଅନ୍ତୁ। ପ୍ରତିବର୍ଷ 15 ଦିନ ଟାଇମ୍ ଦେଲେ ଡଙ୍ଗାଟି ଠିକ୍ କାମ ହେବ, ସୁରୁଖୁରୁରେ ସମସ୍ତେ ସବୁ ସେବାୟତ ଆରାମସେ କାମ କରିପାରିବେ। ଆମେ ଖାଲି ବାଡ଼ିଆ ବାଡ଼ି ବିକଳିଆ ହେଇ ଗାଳି ଦିଆ ଦେଇ କାମ ହେଉଛି, ମାନେ ଏଥିରେ ଅଶାନ୍ତିରେ କାମ ହେଉଛି। ଆମେ କହିଲେ ଟିକେ ସାର୍ ଶୁଣୁନାହାନ୍ତି, ଆମକୁ ସେଇ 8-9 ଦିନ ଟାଇମ୍ ଦେଉଛନ୍ତି।
ଏଟା ଆମ ଜେଜେବାପା କରୁଥିଲେ। ଜେଜେବାପା ଯେତେବେଳେ ଚାଲିଗଲେ, ତାପରେ ମୁଁ ଆଇଲି। ଆମର ରଥ ଅଛି, ଚାପ ଅଛି, ଦୋଳ ମଣ୍ଡପ କାମ ଅଛି। ଆମର ରଥ, ଚାପ, ଦୋଳ ମଣ୍ଡପ କାମ। ଡଙ୍ଗା ଏମିତି ତ ଆମର ଆସନ୍ତି ଆମ ଜେଜେବାପା, ଆମେ ସେମିତି ଜେଜେବାପା ତରଫରୁ ଆମେ ଆଉଛୁ। ଆଉ ଡଙ୍ଗାରେ କଲର୍ ହେଉଛି, ରାଳ ବୋଳା ହେଉଛି, ଆଉ ପୁଟି ମରା ହେଉଛି, ଆଉ ଡଙ୍ଗା ନେଇକି ପୁଣି ସେପଟେ ମୁଣ୍ଡୁଳି ଫୁଣ୍ଡୁଳି ଲଗା ହେବ। ବର୍ଷକୁ ତ ଥରେ ଡଙ୍ଗା ବାହାରିବ ପାଣି ଭିତରୁ, ତାକୁ ପୁଣି ଘଷା ଘଷିକି ଚିକଣ ହେବ, ପୁଣି ରାଳ ବୋଳା ହେବ, ରାଳ ବୋଳା ହେଇକି କଲର୍ ଦିଆହେବ, କଲର୍ ଦିଆହେଇକି ସେପଟେ ଯାଇକି ମୁଣ୍ଡୁଳି ଟେକା ହେବ।